ତ ଏବେ ପିଏମ୍ କିଷାନ ଯୋଜନା ନେଇ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଚାଷୀମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆଉ ଏକ କିସ୍ତି 2000 ଟଙ୍କା। କେବେ ମିଳିବ, କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର 2018 ଡିସେମ୍ବର 1ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ଆରମ୍ଭ କରିଥିଲେ, ଯେଉଁଥିରେ ପ୍ରତି 4 ମାସରେ ଚାଷୀମାନଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାନ୍ତି। ଏହାଦ୍ୱାରା ଚାଷୀଙ୍କ ଆର୍ଥିକ ସମସ୍ୟା ପାଇଁ କିଛି ମାତ୍ରାରେ ଦୂର ହୋଇଥାଏ। ଇତିମଧ୍ୟରେ ପୁଣି ଥରେ ବହୁତ ଜଲ୍ଦି କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। କେନ୍ଦ୍ର ସରକାରଙ୍କର ବାର୍ଷିକ ପ୍ରାୟ 7 କୋଟି 20 ଲକ୍ଷ ଟଙ୍କା ବଜେଟ୍ ପ୍ରସ୍ତୁତ କରିଛନ୍ତି, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ବର୍ତ୍ତମାନ ଏହି ଯୋଜନାର 16ତମ କିସ୍ତି ଫେବୃଆରୀରେ ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। କିନ୍ତୁ ଯେଉଁମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଏହି ଖବର ସେମାନଙ୍କୁ ଖୁସି କରାଇପାରେ। କିନ୍ତୁ ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ଏହି ଲାଭରୁ ବଞ୍ଚିତ ହୋଇପାରନ୍ତି। ତ ଯାହାକି ବର୍ତ୍ତମାନ ସୂଚନା ମିଳୁଛି, ଏହି ଏପ୍ରିଲ ମାସର ଶେଷ ସପ୍ତାହରେ ନହେଲେ ମେ ମାସର ପ୍ରଥମ ସପ୍ତାହରେ ହିଁ କିଷାନ ଯୋଜନାର ଟଙ୍କା ମିଳିବା ପାଇଁ ବ୍ୟବସ୍ଥା କରାଯାଉଛି। ଇଲେକ୍ସନ ପାଇଁ ଏହାର ସମୟକୁ ଆଉ ଟିକେ ପଛକୁ ନେବା ପାଇଁ ମଧ୍ୟ ଯୋଜନା ଚାଲିଛି ଏବଂ ଯଦି ସେଇ ଯୋଜନା ସଫଳ ହୁଏ, ତେବେ ଆପଣ ଏହି ଏପ୍ରିଲ ମାସର ଶେଷରେ ନହେଲେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ହିଁ କିଷାନ ଯୋଜନାର 17ତମ କିସ୍ତି ଟଙ୍କା, ମାନେ 2000 ଟଙ୍କା ପାଇଯାଇପାରିବେ। ଆଉ ଏମିତି କିଛି କୃଷକ ଅଛନ୍ତି ଯାହାର ପରିମାଣ ଏ ପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟରେ ପହଞ୍ଚି ପାରିନାହିଁ। ଏହାର କାରଣ ହେଉଛି ଅନେକ କୃଷିଙ୍କର eKYC ଏ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ। କୃଷକମାନେ ତୁରନ୍ତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାଇ eKYC କରାଇ ନେବାର ଆବଶ୍ୟକ ରହିଛି। କେବଳ ବ୍ୟାଙ୍କ ଆକାଉଣ୍ଟରେ ନୁହଁ, ବ୍ୟାଙ୍କ ଆକାଉଣ୍ଟରେ eKYC complete କରିସାରିବା ପରେ କିଷାନ ଯୋଜନାର ଅଫିସିଆଲ ୱେବସାଇଟରେ ବି ଆସିକି ଆପଣଙ୍କୁ KYC complete କରିବାକୁ ପଡ଼ିବ। ଯଦି ଆପଣ ଏଇ ଦୁଇଟି KYC complete ନ କରୁଛନ୍ତି, ତାହେଲେ ଆପଣଙ୍କୁ ଆଗକୁ ମିଳିବାକୁ ଯାଉଥିବା କିଷାନ ଯୋଜନାର 17ତମ କିସ୍ତି ଟଙ୍କାରୁ ବଞ୍ଚିତ ହୋଇପାରନ୍ତି।